ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କର ନିଧନ ହୋଇଯାଇଛି। ଏକ ବଡ଼ ଖବର, ଏକ ଅପୂରଣୀୟ କ୍ଷତି। ଯେତେବେଳେ ଏଭଳି ବ୍ରେକିଂ ଖବର ଆସୁଛି, ଦୁଃଖଦ ଖବର ଆସୁଛି। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କ ଜରୁରୀକାଳୀନ ୱାର୍ଡରେ ରଖାଯାଇଥିଲା। ବର୍ତ୍ତମାନ ସମୟର ଖବର ଆସୁଛି, ଆଶା ଭୋସଲେ ଆଉ ନାହାନ୍ତି ଏବଂ ତାଙ୍କର ନିଧନ ହୋଇଯାଇଛି। ଇଏ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। ଆଶା ଭୋସଲେଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଉନ୍ନତି ଆସୁନଥିଲା ଏବଂ କିଛି ସମୟ ପୂର୍ବରୁ ଯେଉଁ ଖବର ଆସି ପହଞ୍ଚିଛି, ଆଶା ଭୋସଲେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କ ନିଧନରେ ବର୍ତ୍ତମାନ ସମୟରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏକ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତ ପାଇଁ, ବଲିଉଡ ପାଇଁ ଆମେ କହିପାରିବା। ଏବଂ ଯେତେବେଳେ ସେ ଅନେକ ଗୀତ ଭେଟି ଦେଇଥିଲେ, ଆଶା ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଗତକାଲି ଭର୍ତ୍ତି ହୋଇଥିଲେ, ତାଙ୍କର ହୃଦଘାତ ହୋଇଥିଲା। 92 ବର୍ଷୀୟ ଆଶାଙ୍କର ଅବସ୍ଥା ଗୁରୁତର ଥିଲା, କିନ୍ତୁ ବର୍ତ୍ତମାନ ଖବର ଆସୁଛି 92 ବର୍ଷରେ ଚାଲି ଯାଇଛନ୍ତି ଆଶା ଭୋସଲେ। ଶନିବାର ହୃଦଘାତ ଯୋଗୁଁ ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପରିବାର ପକ୍ଷରୁ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ହସ୍ପିଟାଲର ଜରୁରୀକାଳୀନ ୟୁନିଟ୍ରେ ରଖାଯାଇଥିଲା। ତାଙ୍କର ଫ୍ୟାନ୍ସ ମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଥିଲେ, କିନ୍ତୁ ଦୁଃଖଦ ଖବର ପହଞ୍ଚୁଛି, ଆଶା ଭୋସଲେ ନାହାନ୍ତି, 92 ବର୍ଷରେ ଆଖି ବୁଜି ଦେଇଛନ୍ତି। ଭାରତୀୟ ସଙ୍ଗୀତ ଜଗତର ହେଉଛନ୍ତି ଅନନ୍ୟ ପରିଚୟ ହେଉଛନ୍ତି ଆଶା ଭୋସଲେ। 2000 ମସିହାରେ ସେ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ପାଇଛନ୍ତି। 2008 ମସିହାରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି ଆହୁରି ମଧ୍ୟ ଅନେକ ସମ୍ମାନରେ 14ଟି ଭାଷାରେ ଗୀତ ଗାଇଛନ୍ତି ଆଶା ଭୋସଲେ। ଏବଂ ତାଙ୍କର ଯେଉଁ ଅନନ୍ୟ ପ୍ରତିଭା, ଗଜଲରୁ ଆରମ୍ଭ କରିକି କ୍ୟାବରେ, ଆଧୁନିକ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ନିଜର ଯାଦୁ ଦେଖାଇଛନ୍ତି। ଆଶା ଭୋସଲେଙ୍କ ନିଧନ ଇଏ ଭାରତୀୟ ସଙ୍ଗୀତ ପାଇଁ, ବଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି, ଯେଉଁ କ୍ଷତି କେବେ ପୂରଣ ହୋଇପାରିବ ନାହିଁ। ଏବଂ ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଆଶା ଭୋସଲେଙ୍କୁ ନେଇକି। ଏବଂ ଆଶା ଭୋସଲେ 14ଟି ଭାଷାରେ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କର ସୁମଧୁର କଣ୍ଠ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। ଆଶା ଭୋସଲେଙ୍କର ପରଲୋକ ହୋଇଯାଇଛି। 92 ବର୍ଷ ବୟସରେ ଅଲବିଦା କହିଛନ୍ତି ଆଶା। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। କିମ୍ବଦନ୍ତୀ ଗାୟିକା ହେଉଛନ୍ତି ଆଶା ଭୋସଲେ ଏବଂ ମୁମ୍ବାଇ ହସ୍ପିଟାଲରେ ତାଙ୍କର ଭର୍ତ୍ତି କରାଯାଇଥିଲା। ହୃଦରୋଗରେ ଆକ୍ରାନ୍ତ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପ୍ଲେବ୍ୟାକ୍ କିମ୍ବଦନ୍ତୀ ସିଙ୍ଗର ଆଶା ଭୋସଲେ 92 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଏବଂ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଆଶା ଭୋସଲେଙ୍କ କଥା କହିବା, ସଙ୍ଗୀତ କ୍ଷେତ୍ରରେ ଅବଦାନ ଲାଗି ତାଙ୍କୁ ଅନେକ ସମ୍ମାନ ମିଳିଛି, ତାଙ୍କୁ ଅନେକ ପୁରସ୍କାର ମିଳିଛି। ଆଶା ଭୋସଲେଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା। ସେହିପରି 2008 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ନିଜର ସମ୍ମାନିତ ମଧ୍ୟ ହୋଇଛନ୍ତି। ଆଶା ନିଜର 70 ବର୍ଷର ଇଏ ଗୋଟେ ଲମ୍ବା କ୍ୟାରିୟର, 70 ବର୍ଷର କ୍ୟାରିୟର ଭିତରେ 12,000ରୁ ଅଧିକ ଗୀତ ଗାଇଛନ୍ତି ଏବଂ ଭାରତର ସୁର ସମ୍ରାଜ୍ଞୀ ସ୍ୱର୍ଗତ ଲତା ମଙ୍ଗେଶକରଙ୍କ ସାନ ଭଉଣୀ ହେଉଛନ୍ତି ଆଶା। 1933 ମସିହା ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ। ଅନନ୍ୟ ପ୍ରତିଭା। ଲକ୍ଷ୍ମୀ ମୋ ସହଯୋଗୀ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଲକ୍ଷ୍ମୀ, ଆଶା ଭୋସଲେ 92 ବର୍ଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସଙ୍ଗୀତ ଜଗତର ଏକ ଅନନ୍ୟ ପ୍ରତିଭାଙ୍କୁ ଆଜି ସାରା ଦେଶ ହରାଇ ଦେଇଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯୋଉ ଖବର ପୁରା ସଙ୍ଗୀତ ଦୁନିଆକୁ ଏବଂ ଭାରତୀୟ ସଙ୍ଗୀତ ଜଗତକୁ ମଧ୍ୟ ଏକ ଗୋଟେ ବଡ ଅପୂରଣୀୟ କ୍ଷତି ବା ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆଶା ଭୋସଲେଙ୍କ ଜୀବନ ନିଧନ ହୋଇଛି ଏବଂ 92 ବର୍ଷ ବୟସରେ ଦେହାନ୍ତ ହୋଇଛି। 12 ଏପ୍ରିଲ 2026 ଯାହା ଆଜି ତାଙ୍କର ମୃତ୍ୟୁ ହୋଇଛି। ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ନିଶ୍ୱାସ ତ୍ୟାଗ କରିଛନ୍ତି ଆଶା ଭୋସଲେ। ଏବଂ ଆପଣ ଯେମିତି ଜାଣନ୍ତି ଯେ ହୃଦଘାତ ଯୋଗୁଁ ସେ କାର୍ଡିଆକ ଆରେଷ୍ଟ ହୋଇଥିଲା ଏବଂ ଛାତିରେ ସଂକ୍ରମଣ ଯୋଗୁଁ ତାଙ୍କୁ ଶନିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ଅପରାହ୍ନ ବା ଏଇ ସଙ୍ଗେ ସଙ୍ଗେ ଯୋଉ ଖବର ସାମ୍ନାକୁ ଆସୁଛି ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସୂଚନା ଆସୁଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଗିନିଜ ୱାର୍ଲଡ ରେକର୍ଡ ଅଧିକାରୀ ଥିଲେ ଆଶା ଭୋସଲେ ଏବଂ ତାଙ୍କୁ ଭାରତ ସରକାର ପଦ୍ମ ବିଭୂଷଣ ସମ୍ମାନିତ କରିଥିଲେ, ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରିଥିଲେ ଏବଂ ତାଙ୍କର ସଙ୍ଗୀତ କ୍ୟାରିୟରରେ ଲମ୍ବା ଅବଧିର ସଙ୍ଗୀତ କ୍ୟାରିୟର ଆପଣ ଯେମିତି କହିଲେ ହଜାର ହଜାର ଗୀତ ଗାଇଛନ୍ତି। ଏବଂ ଯଦି ମୃତ୍ୟୁର କଥା ଆମେ ପୁରା ବର୍ତ୍ତମାନ ଅପଡେଟ୍ କଥା କହିବା, ତାହେଲେ ତାଙ୍କୁ 11 ଏପ୍ରିଲ ବା ଗତକାଲି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ କାର୍ଡିଆକ ଆରେଷ୍ଟ ହେବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯେହେତୁ ବୟସ ଅଧିକ ରହିଛି, ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ରହିଥିଲେ, ଡାକ୍ତରୀ ଟିମ୍ ରହିଥିଲେ ଏବଂ ସେହି ସମୟରେ ବର୍ତ୍ତମାନ ଉନ୍ନତ ଚିକିତ୍ସା ଜରୁରୀକାଳୀନ ସେବା ଯୋଗାଯାଉଥିଲା ବା ଯୋଉ ଏମର୍ଜେନ୍ସି ୱାର୍ଡରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଥିଲା, ତାଙ୍କର ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ସମୟରେ ଯଦି କଥା କହିବା, ତାହେଲେ ତାଙ୍କ ନାତୁଣୀ ଜାନାଇ ଭୋସଲେ ଯୋଉ କଥା କହିଛନ୍ତି, ସୂଚନା ଦେଇଛନ୍ତି ଯେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହୋଇଥିଲା, ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ତାଙ୍କ ପାଖରେ ପରିବାର ସଦସ୍ୟମାନେ, ନିକଟତମ ବ୍ୟକ୍ତିମାନେ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଯେ ଆଶା ଭୋସଲେଙ୍କ ନିଧନ ହୋଇଛି, ଆଖି ବୁଜିଛନ୍ତି 92 ବର୍ଷ ବୟସରେ ଆଶା ଭୋସଲେ। ଏବଂ ସଙ୍ଗୀତ କ୍ୟାରିୟର ଝଲକ ଆପଣ ଯେମିତି କହୁଥିଲେ ଯେ 8 ଦଶକର ଯାତ୍ରା, ମାନେ 80 ବର୍ଷର ସଙ୍ଗୀତ କ୍ୟାରିୟର। 1943 ମସିହାରୁ ନିଜର ଗୀତ ଗାଇବା ଆରମ୍ଭ କରିଥିଲେ ଆଶା ଭୋସଲେ। 12,000ରୁ ଅଧିକ ଗୀତ ରେକର୍ଡ କରିଛନ୍ତି ଏବଂ ଗିନିଜ ୱାର୍ଲଡ ରେକର୍ଡ ଅଧିକାରିଣୀ ଥିଲେ ଆଶା ଭୋସଲେ। ସଙ୍ଗୀତ ଇତିହାସ ସବୁଠୁ ଅଧିକ ଷ୍ଟୁଡିଓ ରେକର୍ଡିଂ ପାଇଁ ତାଙ୍କ ନାମରେ ବିଶ୍ୱ ରେକର୍ଡ ମଧ୍ୟ ରହିଛି। ଏବଂ ଦାଦା ସାହେବ ଫାଲକେ ଆୱାର୍ଡ 2000 ମସିହାରେ ତାଙ୍କୁ ମିଳିଥିଲା, 2008ରେ ପଦ୍ମବିଭୂଷଣ ଆୱାର୍ଡ ମଧ୍ୟ ମିଳିଥିଲା। ଏବଂ ଆଜି ଏତେ ବଡ ସୁର ସାମ୍ରାଜ୍ଞୀ ବା ଗୋଟେ ଆମେ ଯୋଉ କହିବା ଗୋଟେ ସ୍ୱରର ଯାଦୁଗର ଆଶା ଭୋସଲେଙ୍କର ଆଜି ପରଲୋକ ଘଟିଛି। ଏବଂ ତାଙ୍କର ପରଲୋକରେ ପୁରା ବଲିଉଡ କଥା କୁହନ୍ତୁ, ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି ଆଶା ଭୋସଲେ। ଏବଂ ତାଙ୍କର ଯୋଉ ବଲିଉଡ ପାଇଁ ବା ଭାରତୀୟ ସଙ୍ଗୀତ ଜଗତ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି କହିଲେ ଭୁଲ ହେବ ନାହିଁ ଏବଂ ଅପୂରଣୀୟ ଏ ସ୍ଥାନକୁ କେହି ପୂରଣ ମଧ୍ୟ କରିପାରିବେ ନାହିଁ।
ହଁ, ନିଶ୍ଚିତ ଭାବରେ ଯଦି କହିବା କି 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା ଏବଂ ଅନେକ ସମ୍ମାନରେ ସମ୍ମାନିତ। ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।